ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଭାରତରେ ବଢୁଥିବା ବିଶ୍ୱସ୍ତରୀୟ ପ୍ରତିଷ୍ଠା ଏବଂ ଚ୍ୟାଲେଞ୍ଜିଂ ସମୟରେ ଅର୍ଥପୂର୍ଣ୍ଣ ସମର୍ଥନ ପ୍ରଦାନ କରିବାର କ୍ଷମତା ଉପରେ ଗୁରୁତ୍ୱାରୋପ କରିଥିଲେ। ସ୍ପେନ୍ ଗସ୍ତ ସମୟରେ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧିତ କରି ଜୟଶଙ୍କର କହିଥିଲେ ଯେ ଭାରତ ସ୍ପେନ୍ ସମ୍ପର୍କ ଗୁରୁତ୍ୱପୂର୍ଣ୍ଣ ପ୍ରଗତି ଆଡ଼କୁ ଗତି କରୁଛି। ସ୍ପେନ୍ର କୂଟନୈତିକ ସମ୍ପ୍ରଦାୟ ସହିତ ତାଙ୍କର ସମ୍ପର୍କ ବିଷୟରେ କହି ଜୟଶଙ୍କର କହିଛନ୍ତି ଯେ ସ୍ପେନ୍ର ବୈଦେଶିକ ମନ୍ତ୍ରୀ ତାଙ୍କୁ ଏକ ବିଶ୍ୱ ସମ୍ମିଳନୀରେ ଦେଶର ରାଷ୍ଟ୍ରଦୂତମାନଙ୍କୁ ସମ୍ବୋଧିତ କରିବା ପାଇଁ ନିମନ୍ତ୍ରଣ କରିଥିଲେ। ସେ କହିଥିଲେ ଯେ ଏହା ପ୍ରଥମ ଥର ପାଇଁ ଘଟିଛି। ଭାରତର ବର୍ଦ୍ଧିତ ପ୍ରଭାବ ବିଷୟରେ ସେ କହିଥିଲେ ଯେ ଯେତେବେଳେ କୌଣସି ବୈଦେଶିକ ମନ୍ତ୍ରଣାଳୟ କିମ୍ବା ରାଷ୍ଟ୍ରଦୂତ ଆପଣଙ୍କୁ ସେମାନଙ୍କ ସହ କଥା ହେବାକୁ କୁହନ୍ତି, ଏହା ଆଶ୍ଚର୍ଯ୍ୟର ବିଷୟ ଯେ ଏହା କାହିଁକି ଘଟୁଛି। ନୂତନ ଭାରତ ବିଷୟରେ ଉଲ୍ଲେଖ କରି ବୈଦେଶିକ ମନ୍ତ୍ରୀ କହିଥିଲେ ଯେ ଆମେ ଆମର ଆର୍ଥିକ ଶକ୍ତି ଏବଂ ନେତୃତ୍ୱ ପାଇଁ ବିଶ୍ୱ ସ୍ତରରେ ଜଣାଶୁଣା। ସେ କହିଥିଲେ, ଆଜି ଆମେ ପଞ୍ଚମ ବୃହତ୍ତମ ଅର୍ଥନୀତି, ଯାହା ତୃତୀୟ ବୃହତ୍ତମ ହେବା ଆଡ଼କୁ ଅଗ୍ରସର ହେଉଛି। ସେ କହିଥିଲେ, ଯଦି ଆପଣ ବିଶ୍ୱକୁ ଯାଆନ୍ତି, ତେବେ 100ଟି ଦେଶ କୁହନ୍ତି ଯେ ଯଦି ଆମେ ଆମର ଟୀକା ପାଇଲୁ, ତାହା ଭାରତ ଯୋଗୁଁ ସମ୍ଭବ ହୋଇଥିଲା। ମୋର ମନେ ଅଛି ଯେ ରାଷ୍ଟ୍ରପତି ସାଞ୍ଚେଜ ହାଇଡ୍ରୋକ୍ସିକ୍ଲୋରୋକ୍ୱିନ୍ ଯୋଗାଣ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଫୋନ୍ କରିଥିଲେ। ବୈଦେଶିକ ମନ୍ତ୍ରୀ କହିଛନ୍ତି ଯେ କଷ୍ଟକର ସମୟରେ ଭାରତ ଏକମାତ୍ର ଦେଶ ଯିଏକି ବିଭିନ୍ନ ପକ୍ଷଙ୍କ ସହିତ କଥାବାର୍ତ୍ତା କରିବାକୁ ଏବଂ ସେମାନଙ୍କୁ ସାହାଯ୍ୟ କରିବାକୁ ପ୍ରସ୍ତୁତ। ଏଠାରେ ଏହା ଟଙ୍କା କିମ୍ବା ସମ୍ବଳ ବିଷୟରେ ନୁହେଁ, ଏହା ହୃଦୟ ଏବଂ ମନ ବିଷୟରେ। ଏହା ଏକ ସେତୁ ଭାବରେ ବିଶ୍ୱସନୀୟ ହେବା ବିଷୟରେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।